ତାଇୱାନକୁ ନେଇ ବଢ଼ିଲା ଚୀନ ଆମେରିକା ବିବାଦ। ଆମେରିକା ସହ ପ୍ରତିରକ୍ଷା ଆଲୋଚନା ବାତିଲ କଲା ଚୀନ। ପେଲୋସି ଓ ପରିବାର ସଦସ୍ୟଙ୍କ ଉପରେ ପ୍ରତିବନ୍ଧକ। ଚୀନ ରାଷ୍ଟ୍ରଦୂତଙ୍କୁ ସମନ କଲା ହ୍ୱାଇଟ୍ ହାଉସ୍। ପାରାଦୀପ ପୋର୍ଟରେ ପ୍ଲଟ ପାଇଁ ଲାଞ୍ଚ କାରବାର, ଆତ୍ମସମର୍ପଣ କଲେ ମହିମାନନ୍ଦ ମିଶ୍ରଙ୍କ ପୁଅ ଚର୍ଜିତ। ଆଜି ଭୋରୁ ସିବିଆଇ ଅଫିସରେ ଆତ୍ମସମର୍ପଣ। ପୂର୍ବରୁ 4 ଜଣଙ୍କୁ ବାନ୍ଧିଛି ସିବିଆଇ। ପୁଣି ସକ୍ରିୟ ହେଲା ମୌସୁମୀ, ଆରମ୍ଭ ହେଲା ବର୍ଷା। ଆସନ୍ତାକାଲିଠୁ 10 ଯାଏଁ ପ୍ରବଳ ବର୍ଷିବ। ବେଶୀ ପ୍ରଭାବିତ ହେବ ଦକ୍ଷିଣ ଉପକୂଳ। ମାଲକାନଗିରିରେ ଉପୁଜିପାରେ ବନ୍ୟା ସ୍ଥିତି। ପରେ 17 ଯାଏଁ ଲଗାଣ ବର୍ଷା। ରଥଯାତ୍ରା ପରେ ଆଜି ପ୍ରଥମ ଥର ପାଇଁ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା। ରତ୍ନଭଣ୍ଡାର ଖୋଲିବା ନେଇ ଆସିବ ପ୍ରସ୍ତାବ। 2018ରେ ଫେଲ୍ ମାରିଥିଲା ରତ୍ନଭଣ୍ଡାର ଆକଳନ ଆକ୍ସନ। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏର ଜଗଦୀପ ଧନଖଡ଼ ବନାମ ବିରୋଧୀ ମଞ୍ଚର ମାର୍ଗାରେଟ ଆଲଭା। ପାର୍ଲାମେଣ୍ଟର ଉଭୟ ଗୃହରେ ନିର୍ବାଚିତ ଓ ମନୋନୀତ 788 ସଦସ୍ୟ ଦେବେ ଭୋଟ। 10ରେ ସରୁଛି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। 11ରେ ନୂଆ ଉପରାଷ୍ଟ୍ରପତି ନେବେ ଦାୟିତ୍ୱ। ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା। କୁସ୍ତିରେ ଭାରତକୁ ମିଳିଲା ସ୍ୱର୍ଣ୍ଣ। ତିନିଟି ପୁରୁଷ କୁସ୍ତିରେ ବଜରଙ୍ଗ ପୁନିଆ ଦୀପକ ଓ ମହିଳା ବର୍ଗରେ ଗୋଲ୍ଡ ଆଣିଲେ ସାକ୍ଷୀ ମଲିକ। ଏବଂ ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। ଆସୁଛି ଅଭିନେତ୍ରୀଙ୍କ ନୂଆ ଫିଲ୍ମ ଦ୍ରୌପଦୀ। ଜଣେ ନାରୀର ଚରିତ୍ରକୁ ନେଇ କାହାଣୀ ପର୍ଯ୍ୟବେସିତ। ରିଲିଜ ହେଲା ଫିଲ୍ମ ପୋଷ୍ଟର।